ଛତୁଆ ଦୁର୍ନୀତିର ଅଭିଯୋଗ, ଲେବର ଟଙ୍କାକୁ ନେଇ ହୋହାଲ୍ଲା। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବେଲଗାଁ କଲ୍ୟାଣ ମଣ୍ଡପଠାରେ ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଷୟରେ ଆଲୋଚନା ହୋଇଥିବା ବେଳେ ଛତୁଆରେ ବ୍ୟାପକ ଦୁର୍ନୀତି ହେବା ସହ ଅତି ନିମ୍ନମାନର ଛତୁଆ ବଣ୍ଟନ କରୁଥିବା ବେଳେ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ହୋଇଥିବା ଆଲୋଚନା ହୋଇଥିଲା। ଅନ୍ୟପଟେ ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଳ ଅଞ୍ଚଳ ହୋଇଥିବାରୁ ମନରେଗା ଯୋଜନାରେ କାମ ସରକାର ଦେଉନଥିବା ବେଳେ ଅଧିକାରୀମାନେ ଚଞ୍ଚକତା କରି ଶ୍ରମିକ ବଦଳେ ମେସିନ୍ କାମ କରୁଥିବା ଅଭିଯୋଗ କରିଥିଲେ।
ବଲାଙ୍ଗୀରରେ ଦୀର୍ଘ 2016 ମସିହାରୁ ମୁଁ ବିଭିନ୍ନ ସ୍କିମ୍ର ସୋସିଆଲ ଅଡ଼ିଟ୍ କରାଏ। ତା ଭିତରୁ MGNREGS, pension scheme, recently NFSA, PDS ଆଉ ମମତା ICDSର ମୁଁ ଅଡ଼ିଟ୍ କରିଛି। ଏଇଟା ଆକ୍ଚୁଆଲି ଆମର ସୋସିଆଲ ଅଡ଼ିଟ୍ ହେଇଥିଲା ଫାଇନାନ୍ସିଆଲ ଇୟର 2020-21ର ବିଭିନ୍ନ ଯୋଜନାରେ, ମାନେ ତିନିଟି ଯୋଜନା, ଯେଉଁଟା ମେନ୍ ଯୋଜନା ଥିଲା MGNREGS, NFSA ଆଉ ଆମର ମମତା ICDSରେ ଯେଉଁ ଯେଉଁ ଆକ୍ଟିଭିଟିସ୍ କରାହେଇଥିଲା, ତାକୁ ନେଇକି ଆମ ସାମାଜିକ ସମୀକ୍ଷା କରାହେଇଥିଲା। ଆଉ ଏଇ ସାମାଜିକ ସମୀକ୍ଷା ବା ସୋସିଆଲ ଅଡ଼ିଟ୍ରେ ଯାହା ଫାଇଣ୍ଡିଙ୍ଗସ୍ ବା ଯେଉଁ ତ୍ରୁଟି ଆମେ ଦେଖିଥିଲୁ, ତାକୁ କେମିତି ଆମେ ସୁଧାର କରିବୁ ବୋଲି ତାର ଗୋଟେ ଜନଶୁଣାଣି ଶିବିର କରାଯାଏ, ଯେଉଁଟାକି ବ୍ଲକ ଲେଭେଲ ହୁଏ। ଆଜି ସେଇ ବ୍ଲକ ଲେଭେଲ ମିଟିଂଟା ଥିଲା।
ଅନ୍ୟପଟେ ଜଳ ଯୋଗାଣ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ବେଳେ ଆବାସ ଯୋଜନାରେ ମନରେଗା ଟଙ୍କା ହିତାଧିକାରୀଙ୍କୁ ଠିକ୍ ଭାବରେ ଦିଆଯାଉନାହିଁ। ତେବେ ଏହି ବୈଠକରେ ବିଭିନ୍ନ ବିଭାଗରେ ଅନେକ ଦୁର୍ନୀତି ହେବା ସହ ଅଧିକାରୀଙ୍କ ମନମୁଖୀ ଯୋଗୁଁ ସରକାରୀ ଯୋଜନା ଫେଲ୍ ମାରୁଥିବା ବେଳେ ଅନେକ ଲୋକ ପ୍ରତିନିଧି ମାନେ ଅଭିଯୋଗ କରିଥିଲେ। ତେବେ ଜିଲ୍ଲାରୁ ଆସିଥିବା ବରିଷ୍ଠ ଅଧିକାରୀ କେବଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିବା ସହ ଘଟଣାକୁ ଏଡ଼ାଇ ଦେଇଥିଲେ।
ଦେଖୁନ୍, ମମତା ଯୋଜନା ଉପରେ ଯେନ୍ଟା ଛତୁଆ ଏବେ ବଣ୍ଟନ ଯେ ଶିଶୁମାନକେ, ସେଟା ନିମ୍ନମାନର ଖାଦ୍ୟ ପେୟ ପ୍ରଦାନ କରାଯାଉଛି ବୋଲିକି ସମସ୍ତଙ୍କର ଅଭିଯୋଗ ଥିଲା। ସେଟାକେ ବ୍ଲକ ପ୍ରଶାସନ ଆଗାମୀ ଦିନରେ କିପରି ଭାବରେ ଭଲ ଖାଦ୍ୟ ବଣ୍ଟନ କରାଯିବ, ସେ ପ୍ରତି ଆମକେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍।
ଆଚ୍ଛା, ଏନର୍ଜି ଉପରେ ବି କିଛି ସେନେ ହେଲା, ମାନେ କେନ୍ କେନ୍ ଜାଗାରେ ଏନର୍ଜି କାମରେ ଲେବର ପଇସା ନାଇଁ ପାଇବାର, କେନ୍ କେନ୍ ଜାଗାରେ ମେସିନ୍ ଲାଗୁଛି ବୋଲି ଅଭିଯୋଗ ହେଇଛି, ସେଟାର ଉପରେ ଆପଣ କାଣା କହିବେ?
ଦେଖୁନ୍, ଦୁର୍ନୀତି ତ ଚାଲିଛେ। ଆମେ ଏଥର ଅଭିଯୋଗ କରିଛୁ, ସମସ୍ତେ ନବନିର୍ବାଚିତ ସରପଞ୍ଚ ମାନେ ମିଶିକରି ଅଭିଯୋଗ କରିଛୁ। ଆଗାମୀ ଦିନରେ ବ୍ଲକ ପ୍ରଶାସନ ହିସାବରେ ସୁଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକରି ଆମକେ ପ୍ରତିଶ୍ରୁତି ଦେଇଛନ୍।
ଧନ୍ୟବାଦ।
ତେବେ ବ୍ଲକରେ ବିଭିନ୍ନ କାର୍ଯ୍ୟରେ ଅଧିକାରୀମାନେ ଦୁର୍ନୀତି କରିଥିବା ଘଟଣା ପଦାକୁ ଆସିଛି। ସଇଁତଲା ସରପଞ୍ଚ ସୁବ୍ରତ ନାଗ, ଗଣ୍ଡପତ୍ରପାଲି ସରପଞ୍ଚ ମନୀଷ ସୁନା, ଡୁଙ୍ଗୁରିପାଲି ସରପଞ୍ଚ ଗଜପତି ସାହୁ। ବ୍ଲକ ଅଞ୍ଚଳରେ ଅନେକ ହିତାଧିକାରୀ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ରାସନ ସାମଗ୍ରୀ ପ୍ରଦାନ କରିବା କଥା, କିନ୍ତୁ ଏହି ଯୋଜନା ଅନେକ ହିତାଧିକାରୀ ବାଦ୍ ପଡ଼ିଥିବା ଏବଂ ଛତୁଆ, ବାଦାମ ଲଡୁ ଅତି ନିମ୍ନମାନର ହେଉଥିବା ଅଭିଯୋଗ କରିଥିଲେ। ପରେ ଜିଲ୍ଲା ଅଡିଟ୍ ଅଧିକାରୀ ବର୍ଷା ହରପାଲ ଏ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି କହିଥିଲେ। ଅନ୍ୟପଟେ ବୈଠକରେ ସମସ୍ତ ବିଭାଗ ଆସିଥିବା ବେଳେ କେବଳ ବନ ବିଭାଗର କୌଣସି କର୍ମଚାରୀ ଆସି ନଥିବା ଯୋଗୁଁ ଲୋକ ପ୍ରତିନିଧିମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଟିଟଲାଗଡ଼ରୁ ବିଶାଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।